ଏବେ ରିସେଣ୍ଟ ଜଣେ ସାର୍ ନେଲେ ଜିରୋ ଡିପିରେ, ତାଙ୍କୁ ଆମେ କ୍ୟାସବ୍ୟାକ୍ କଲୁ 22,000 ଟଙ୍କା। ଲକି ଡ୍ର କୁପନ୍ ଆପଣଙ୍କର ରହୁଛି ଫରେନ୍ ଟ୍ରିପ୍।
ଟାଟା ନେକ୍ସନ୍ ପୁରା ନୂଆ ମଡ଼େଲ ଆପଣଙ୍କର ଅଛି।
ଚାଲିଛି ବି ମାତ୍ର 2200, ଦେଢ଼ ଭିତରେ ଦେଲେ ହେଇଯିବ।
ଦେଢ଼ ଭିତରେ 24ର ଗାଡ଼ି ନେଇପାରିବେ।
ଆଜ୍ଞା, ପ୍ରୋଫାଇଲ୍ ହେଉଛି ଭଲ ଆଜ୍ଞା। କାର୍ ମାର୍ଟର ପାଖାପାଖି ସାର୍ 20ରୁ 25 ଗାଡ଼ିର ଷ୍ଟେପନି ୟୁଜ୍ ବି ହେଇନି। ହୋଣ୍ଡା ସିଟି ଯଦି ନର୍ମାଲ୍ ଦେଖିବେ ଆପଣ, ଟିକେ ଅଧିକ କଷ୍ଟିଂ ରହିବ। ତାକୁ ମ୍ୟାଚ୍ କଲା ଭଳିଆ ଗୋଟେ ଗାଡ଼ି ଆପଣଙ୍କର ଏଇଟା ରହିବ, ଯେଉଁଟାକି ମେଣ୍ଟେନାନ୍ସ କମ୍ ଆଉ ତା ସହିତ ମାଇଲେଜ୍ ବଢ଼ିଆ।
କ୍ରେଟା ଦେଖିପାରୁଥିବେ ଅଛି, ବ୍ଲାକ୍ କଲର୍, ଭୁବନେଶ୍ୱର ନମ୍ବର ଅଛି।
ଡିଜେଲରେ ଅଛି, ପୁରା ଏକ୍ସିଲେଣ୍ଟ କଣ୍ଡିସନ୍। ଗାଡ଼ିର ଲୁକ୍ସଟା ବି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
କହିବା ଇଣ୍ଡିଆର ମୋଷ୍ଟ ସେଲିଂ ଗାଡ଼ି ଅଲ୍ଟୋ 800 ବି ଅଛି ଆମର।
ପ୍ରାଇସିଂ ବି ବଢ଼ିଆ ରହିଛି, 299, ତା ଉପରେ ନେଗୋସିଏସନ୍ ବି ହେଇଯିବ।
Yeah. I'm the baddest chick. I'm not a thick. I'm about my business. 채워 money clip. 순식간에 make that money quick. 날 강도 with the bags, they don't know what hit. All I got is money on my mind. Dedicated, steady on my grind. 내가 원한 삶으로 laser focus to my goals. All I got is money on my mind. I won't stop till everything is mine. 내가 원한 삶으로 갈 때까지 let's get this money. Let's get this money. Euros, dollar bills, getting this on 안에. Let's get this money. One yen, yuan, better know I'm on it. Let's get this money. 티끌 모아 태산아 한꺼번에. Let's get this money. I don't care where you're from. Get your hustle up and flowing. 건방진 money, 싸가지 rich. 미친 baller, 겁 없는 drip. Yeah, baby, won't you stunt, stunt, stunt on 'em? They act like you can't front, front, front on 'em. All I got is money on my mind. Dedicated, steady on my grind. 내가 원한 삶으로.
Latest update offer ଜାଣିବା ପାଇଁକା କାର୍ ମାର୍ଟରେ କ'ଣ କେମିତି ରହିଛି ଆଉ ଅଫର୍ ମ୍ୟାଡ଼ାମ୍ ଆଜି କ'ଣ କହିବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ନୂଆ ନୂଆ କଲେକ୍ସନ୍ ଆସିକି ପହଞ୍ଚାଇଛି। କମ୍ପାକ୍ଟ ଏସ୍ୟୁଭିଠୁ ନେଇକି ଯେଉଁ ଗାଡ଼ି ଖୋଜିବେ, ହ୍ୟାଚବ୍ୟାକ୍ଠୁ ନେଇକି ସବୁ, ସୁଇଫ୍ଟ ବି ଆପଣଙ୍କୁ ପାଞ୍ଚଟା ଦେଖିବା ପାଇଁ ମିଳିବ ସବୁ ପ୍ରକାର ଭେରାଇଟି କଲର୍ରେ। ମ୍ୟାଡ଼ାମ୍ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ନୂଆ କଲେକ୍ସନ୍, ନୂଆ ଅଫର୍ କ'ଣ କାର୍ ମାର୍ଟରେ ବର୍ତ୍ତମାନ ଭିଡ଼ିଓରେ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
କେମିତି କ'ଣ ମ୍ୟାଡ଼ାମ୍ ହାଲଚାଲ?
ବହୁତ ବଢ଼ିଆ ସାର୍, ଆପଣ ଭଲ ଅଛନ୍ତି?
ବହୁତ ହି ବଢ଼ିଆ ଅଛି। ଆଉ ଗୋଟେ କଥା କ'ଣ ମ୍ୟାଡ଼ାମ୍, ବର୍ତ୍ତମାନ କଲେକ୍ସନ୍ କେତେ କ'ଣ ରହିଛି କାର୍ ମାର୍ଟରେ?
ବର୍ତ୍ତମାନ ତ ଷ୍ଟାର୍ଟିଂ ମାନେ ଏବେ ପାଖାପାଖି 50+ କଲେକ୍ସନ୍ ଅଛି। ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ତ ସବୁ ଓଡ଼ିଶାବାସୀ ମାନେ ଯେମିତି ଜାଣିଥାନ୍ତି, ପ୍ରତ୍ୟେକଟି କାର୍ ମାର୍ଟର ପ୍ରତ୍ୟେକ ଡିସେମ୍ବର ଆଉ ମାର୍ଚ୍ଚ ଏପ୍ରିଲ ମାସରେ ଆମର ଥାଏ, ଅଫର୍ ଥାଏ, ହଁ, ବେଷ୍ଟ ସେଲ୍ ଅଫର୍ ଥାଏ।
ସ୍ପେଶାଲ ଅଫର୍ ଥାଏ।
ତା ସହିତ ଗୋଟେ କଷ୍ଟମର ପାଇଁ ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ଟ୍ରିପ୍ ଥାଏ, ଯେମିତି ଫରେନ୍ ଟ୍ରିପ୍ ରହିଲା। ତ ଏବେ ଅଲରେଡ଼ି ସେଇଟା ଷ୍ଟାର୍ଟ ହେଇଗଲାଣି ଫରେନ୍ ଟ୍ରିପ୍ଟା। ତ ଆପଣମାନଙ୍କ ସବୁବେଳେ ଜାଣିଛନ୍ତି କି କାର୍ ମାର୍ଟ ଗୋଟେ ଟ୍ରଷ୍ଟେଡ୍ ଡିଲର ଭାବରେ ଆପଣମାନଙ୍କ ପାଖରେ ପହଞ୍ଚିଛି।
ପ୍ଲାଟଫର୍ମ, ଆଜ୍ଞା।
ତ ବହୁତ ବି ବଢ଼ିଆ ଆପଣମାନଙ୍କର ଭଲ ପାଇବା ରହିଛି, ତ ଆଗକୁ ବି ସେଇଟା ଜାରି ରହୁ। ଆଉ ଆପଣମାନଙ୍କ ପାଇଁ ଏମିତି ହିଁ ସବୁବେଳେ ଆମେ କିଛି ସ୍ପେଶାଲ, କିଛି ୟୁନିକ୍ କରିବା ପାଇଁ ଚେଷ୍ଟାରେ ରହିଛୁ, ସବୁବେଳେ ବି ସେଇଟା ରହିବ।
ଆଉ ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ୍, ଏ ଯେଉଁ ଅଫର୍ କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଅଛି?
ଅଫର୍ ଆମର ଆପଣ ଏପ୍ରିଲ 30 ଯାଏଁ ରହୁଛି।
ମାନେ ସିଙ୍ଗଲ ପର୍ସନ୍ ଯାଇପାରିବେ ନା କ'ଣ?
ହଁ, ସିଙ୍ଗଲ ପର୍ସନ୍ ଯାଇପାରିବେ, 4 ଡେ 3 ନାଇଟ୍ ପୁରା ମାନେ ଅଲ୍।
କେଉଁଠିକି ମ୍ୟାଡ଼ାମ୍?
ଆମର ଫରେନ୍ ଟ୍ରିପ୍ ରହୁଛି, ସେଇଟା ଆମର ଲୋକେସନଟା ଡିସାଇଡ୍ ହେଇନି।
ଲୋକେସନ୍ ଡିସାଇଡ଼୍ ହେଇନି।
ବାକି ସେଇଟା ଟିକେ ଦୁଇ ତିନିଟା ସିଲେକ୍ଟ କରିଛୁ ଆମେ, ଯେଉଁଟା ବେଷ୍ଟ ହେବ, କାରଣ ଇନଭେଷ୍ଟ ତ ହେଉଛି, ମାନେ କଷ୍ଟମରକୁ ଯେଉଁଟା ପୁରା 100% ବେନିଫିଟ୍ ମିଳିବ ସେଇଟା ଦେଖିବା ଦରକାର। ତ ସେଇଟା ଆମର ଟିକେ
ତ ସଞ୍ଜୟ ସଞ୍ଜୟ ଆଉ କାରମାର୍ଟ ଟିମ୍ ଭାବିଛନ୍ତି ଯେ ନାଇଁ, ଖରା ଦିନ ଆସିବା ପୂର୍ବରୁ ଲୋକ ଟିକେ ଯାଇକି ବୁଲି ଦେଇକି ପଳେଇ ଆସନ୍ତୁ। ଖରା ଷ୍ଟାର୍ଟ, ଗରମ ଷ୍ଟାର୍ଟ ହେବା ପୂର୍ବରୁ ଲୋକ ଟିକେ ଯେମିତି ବୁଲିକି ଆସନ୍ତୁ ଯେଉଁମାନେ ଗାଡ଼ି କିଣୁଛନ୍ତି। ତ ସବୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ ନମ୍ବର, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ନମ୍ବର ଆପଣଙ୍କ ସାମ୍ନାରେ ଆସୁଛି। ଆଗକୁ ଏମିତି ଯଦି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଫ୍ରେମ୍ରେ ଫାଷ୍ଟ ଗାଡ଼ି ଆପଣ ଦେଖିପାରିବେ, ସେଲେରିଓ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର, 2078 ଅଛି ଆମର ନମ୍ବର। ଗାଡ଼ି ଅଟୋମେଟିକ୍, ମାନୁଆଲ ମ୍ୟାଡ଼ାମ୍, କ'ଣ ଅଛି?
ଏଇଟା ମାନୁଆଲ ଟ୍ରାନ୍ସମିସନରେ ରହିବ ସାର୍। 2017ର ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା।
ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଜାଣିଥିବେ ସେଲେରିଓର ମାଇଲେଜ୍ ପାଇଁ ବହୁତ ବଢ଼ିଆ, ମେଣ୍ଟେନାନ୍ସ ବି ଜିରୋ। ଏଇଟା ଆପଣଙ୍କର 47,000 ଡ୍ରିଭେନ୍ ହେଇଛି।
ହଁ,
329 ଅଛି, ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ, ଗୋଟେ ବେଷ୍ଟ ପ୍ରାଇସ୍ କରିକି ଦେଇଦେବା।
ଓନରସିପ୍ ମ୍ୟାଡ଼ାମ୍ କେତେ ଦିନ ଲାଗୁଛି?
ଫାଷ୍ଟ ଓନର ଅଛି ଆପଣଙ୍କର। ଏଇଟା ଓନରସିପ୍ଟା ଆପଣଙ୍କର 8 to 15 days working day ରହୁଛି, ତା ଭିତରେ ଆପଣଙ୍କର ହେଇଯିବ।
ଫାଇନାନ୍ସ କେତେ ଦିନ ଲାଗୁଛି?
ସେମ୍ ଡେରେ ସାର୍, 2 ଘଣ୍ଟା ଭିତରେ ଫାଇନାନ୍ସ ଆପ୍ରୁଭାଲ୍ କରିକି ଗାଡ଼ି ଡେଲିଭରି ଦେଇଛୁ।
ଇଏ କେତେ ଡିପିରେ ହେବ?
ଏଇଟା ଆମର ସେଇ 70 ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଆରାମସେ।
ଗାଡ଼ି ଭଲ ଅଛି, ବ୍ୟାଟେରୀ ଏସି ରେଡ଼ି ଅଛି।
ବଢ଼ିଆ କଣ୍ଡିସନରେ ଅଛି, ପୁରା ରେଡ଼ି।
ଆଉ ସବୁ ଡିଟେଲ୍ସ ଜାଣିବା ପାଇଁକା ମ୍ୟାଡ଼ାମ୍ ଯେଉଁ ଜିନିଷ ସବୁ ଏଇନା ଭିଡ଼ିଓରେ କହିବେ, ତାକୁ କୋଶ୍ଚିନ୍ କରିବା ପାଇଁ ହେଲେ ଆପଣଙ୍କୁ ଜାଗା ଉପରେ ଆସି ଗାଡ଼ି ଚଲେଇବାକୁ ପଡ଼ିବ।
ଅଲରେଡ଼ି ଟିମ୍ ତାଙ୍କର ଅଛନ୍ତି। ଗାଡ଼ି ଆପଣ କେଉଁ ଜିନିଷ, କେଉଁ ମାନେ ଗାଡ଼ି ଚଏସ୍ ହେବ ଆପଣଙ୍କ ବଜେଟକୁ ଆଉ କେଉଁ ରିକ୍ୱାରମେଣ୍ଟ ହିସାବରେ କେଉଁ ଗାଡ଼ି ଦରକାର, ସେମାନେ ଅଛନ୍ତି, ଆପଣଙ୍କୁ ମାନେ ସଜେସନ୍ ଦେଇଦେବେ। କିନ୍ତୁ ଆସିକି ପହଞ୍ଚିବା ଦାୟିତ୍ୱଟା ଆପଣଙ୍କର ରହୁଛି।
ଆମର ପାଖାପାଖି ଡେଲି 30-40 ଜଣ ସାର୍ ମାନେ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ଗାଡ଼ି ଦେଖୁଛନ୍ତି। ତ ଆପଣମାନେ ବି ଯଦି ଭିଡ଼ିଓ ଦେଖୁଛନ୍ତି, ନିହାତି ଥରେ ଆସନ୍ତୁ। ନ ଆସିଲେ ସବୁ ଜିନିଷ ବାଇ ଫୋନ୍ରେ ବା ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେନି। ଫିଜିକାଲି ଆପଣଙ୍କୁ ଆସିବାକୁ ପଡ଼ିବ, ଗାଡ଼ି କଣ୍ଡିସନ୍ ଦେଖିବାକୁ ପଡ଼ିବ, ଟେଷ୍ଟ ଡ୍ରାଇଭ୍ କରିବାକୁ ପଡ଼ିବ। ଆମ ଯେଉଁ ଟିମ୍ ଅଛନ୍ତି, ଯଦି କିଛି ବି କୋଶ୍ଚିନ୍ ଅଛି ଆପଣଙ୍କର, ସେମାନଙ୍କ ସହିତ କଥା ହେବାକୁ ପଡ଼ିବ। ଫାଇନାନ୍ସର ବି ଆଭେଲେବଲ୍ ରହୁଛନ୍ତି। ଆପଣ ଆସିକି ଡକ୍ୟୁମେଣ୍ଟସ୍ ବି ଯଦି ନେଇକି ଆସୁଛନ୍ତି, ଆପଣଙ୍କର ସେମ୍ ଡେରେ 2 ଘଣ୍ଟା ଭିତରେ ଫାଇନାନ୍ସ ବି ହେଇଯିବ।
ସେଥିପାଇଁ ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ ଜିନିଷ କରିବାକୁ ପଡ଼ିବ, ଲୋକେସନଟା କହିଦିଅନ୍ତୁ କେମିତି ଲୋକମାନେ ଆସି ପହଞ୍ଚିବେ।
ଲୋକେସନଟା ରହୁଛି ଆମର ପାହାଳର ପୁରା ନ୍ୟୁ ପୋଲିସ ଷ୍ଟେସନର ବାଉଣ୍ଡ୍ରି ୱାଲ୍କୁ ଲାଗି ରହିଛି। ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ଆମର ଫୁଲନଖରା କ୍ରସ୍ କଲା ପରେ ପାହାଳର ଜାଣିଥିବେ କିଆ ସୋରୁମ୍ ରହୁଛି, ଯେଉଁଟାକି ରାଇଟ୍ ସାଇଡ଼୍ର କିଆ ସୋରୁମ୍ର ଜଷ୍ଟ ଅପୋଜିଟ୍ ସାଇଡ଼ରୁ ଆପଣ ଗୋଟେ HP petrol pump servicing road ଆସୁଛି। ସେଇଠୁ 100-200 ମିଟର ଆଗକୁ ପଳେଇ ଆସିଲେ ଗୋଟେ ଅଣ୍ଡରଗ୍ରାଉଣ୍ଡ ପଡ଼ିବ। ଅଣ୍ଡରଗ୍ରାଉଣ୍ଡ ତଳେ ଆସିକି you turn just ନେଇଯିବେ ଟୁୱାର୍ଡସ୍ କଟକକୁ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ରହୁଛି କାର୍ ମାର୍ଟ। ଯଦି ଆପଣ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ଆପଣଙ୍କର ପାଲ ମନ୍ତ୍ରା ହୋଟେଲ ଜାଣିଥିବେ, ଜଗନ୍ନାଥ ମନ୍ଦିର, ସେଇଠୁ ଆପଣ ଓଭରବ୍ରିଜ୍କୁ ନ ଯାଇ ସର୍ଭିସ୍ ରୋଡ଼ରେ ପଳେଇ ଆସିଲା ପରେ 100-200 ମିଟର ଆଗକୁ ଆପଣଙ୍କର ରହୁଛି ନୂଆ ପୋଲିସ ଷ୍ଟେସନ, ତାର ବାଉଣ୍ଡ୍ରି ଲାଗିକି ରହୁଛି କାର୍ ମାର୍ଟ। ତଥାପି ଗୁଗୁଲକୁ ଯାଇ ଡାଇରେକ୍ଟ କାର୍ ମାର୍ଟ ପାହାଡ଼ ଲୋକେସନ୍ ସେଟା ସର୍ଚ୍ଚ କରିପାରିବେ ବା ଆମର ସ୍କ୍ରିନ୍ ଯେଉଁ ନମ୍ବର ଦିଆଯାଇଛି, ଆପଣ କଲ୍ କରିକି ଯେଉଁ ଏକ୍ଜିକ୍ୟୁଟିଭ୍ ଆପଣ ଫୋନ୍ ରିସିଭ୍ କରିବେ, ତାଙ୍କୁ ବି ଆପଣ ଲୋକେସନଟା ମାଗିକି ଡାଇରେକ୍ଟ ଆସି ପହଞ୍ଚି ପାରିବେ।
ତା ପାଖରେ ଆମର ଅଛି ୱାଗନର, ଷ୍ଟିଙ୍ଗରେ ଅଛି ନା ମ୍ୟାଡ଼ାମ୍ ଟପ୍ ମଡ଼େଲ୍ ଅଛି?
ଷ୍ଟିଙ୍ଗରେର ଟପ୍ ମଡ଼େଲ୍ ଅଛି ସାର୍, ZXI model ଅଛି, ଫାଷ୍ଟ ଓନର ଗାଡ଼ି ଅଛି ଏଇଟା, ବଢ଼ିଆ କଣ୍ଡିସନର। ଦେଖିପାରୁଥିବେ, ପ୍ରୋଜେକ୍ଟର ହେଡ଼ଲାଇଟ୍ ଅଛି, ଚାରିଟାକୁ ଚାରିଟା ଆଲୟ ହୁଇଲ୍ ସହିତ ଗାଡ଼ି ପୁରା ଏକ୍ସଲେଣ୍ଟ କଣ୍ଡିସନ ଅଛି। ଏଇଟା ଆପଣଙ୍କର 2017 ରେଜିଷ୍ଟ୍ରେସନ ରହୁଛି, ପ୍ରାଇସିଂ ଅଛି ଆପଣଙ୍କର 379।
କେତେ ଡିପିରେ ମ୍ୟାଡ଼ାମ୍ ହେବ ଏଇଟା?
ଏଇଟା ଆପଣଙ୍କର 50ରୁ 70 ହଜାର ଡାଉନ୍ ପେମେଣ୍ଟରେ ବି ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ରହୁଛି, ଆମେ ଜିରୋରେ ବି ଦେଇପାରିବା।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ଆଜ୍ଞା।
ଏକ୍ସଚେଞ୍ଜ କରିକି ନେଇପାରିବେ ଗାଡ଼ି, ସେଲ୍ କରିକି କ୍ୟାସ୍ ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଇନଷ୍ଟାଣ୍ଟ କ୍ୟାସ୍ ଡେଲିଭରି କେତେ ସମୟ ଲାଗୁଛି?
ଇନଷ୍ଟାଣ୍ଟ କ୍ୟାସ୍ ଡେଲିଭରି 45 ମିନିଟ୍ସ ଲାଗୁଛି, କାରଣ ଆମର ୱାସିଂ ପଲିସ୍ ପାଇଁ ଯେତିକି ଟାଇମ୍ ଲାଗିବ, ପେପର ୱାର୍କରେ ମାତ୍ର 15 ମିନିଟ୍ସ ଲାଗିବ।
ଆଉ କାର୍ ଯଦି କିଣିବା ପାଇଁ ଚାହୁଁଛନ୍ତି, ଆକ୍ଚୁଆଲି ୟୁଜ୍ଡ ଗାଡ଼ି ସେଗମେଣ୍ଟ ଯଦି ଦେଖୁଛନ୍ତି, କାର୍ ମାର୍ଟ ଥରେ ଭିଜିଟ୍ କରନ୍ତୁ। ଏକ୍ସପିରିଏନ୍ସ ପ୍ରିମିୟମ୍ ରହିବ କି ନାହିଁ ଜାଣିବା ପାଇଁ ହେଲେ ଜାଗା ଉପରକୁ ଆସନ୍ତୁ। କେତେଟାରୁ କେତେଟା ଖୋଲା ରହୁଛି?
ଆମର ସକାଳ 9:30ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ରହୁଛି ସାର୍। ଆପଣ ସେଇ ଟାଇମ୍ରେ ଆସନ୍ତୁ ବା ଯଦି ଆପଣ 8ଟା ପରେ ଆସୁଛନ୍ତି, ଇନଫର୍ମ କରିଦିଅନ୍ତୁ। ଆମେ ସେମିତି ନାହିଁ ଯେ ଆପଣଙ୍କୁ ଆସୁଥିବେ ଆମେ ବାହାରିକି ପଳେଇବୁ, ଆମେ ୱେଟ୍ କରିବୁ ଆପଣଙ୍କ ପାଇଁ। ଯଦି ବାଇଚାନ୍ସ ଆପଣ ଲେଟ୍ ହେଉଛି, ଆପଣ କଲ୍ କରିକି ପଚାରି ପାରିବେ କି ଓପନ୍ ଅଛି କି ନାହିଁ, ଆପଣ କଲ୍ କରିଦେବେ।
ତାପରେ ଏଠି ଆମର କହିବା ସୁଇଫ୍ଟ ଗୋଟେ ରେଡ୍ କଲର୍ ଅଛି। ଭାଇ ବି ଆମର ଟେଷ୍ଟ ଜଣେ କରୁଛନ୍ତି। ଭୁବନେଶ୍ୱର ନମ୍ବର ଅଛି, 2399। ଗାଡ଼ିକୁ କେବେକାର ଅଛି ମ୍ୟାଡ଼ାମ୍?
ଗାଡ଼ି 19ର ଅଛି ସାର୍। ଦେଖିପାରୁଥିବେ କେତେ ବଢ଼ିଆ ଗ୍ଲେଜିଂ କଲର୍ଟା ଅଛି, ଫାୟାର ରେଡ୍ ରହୁଛି। ଏଇଟା ମାନୁଆଲ ଟ୍ରାନ୍ସମିଶନରେ ରହୁଛି, ଫାଷ୍ଟ ଓନର ଗାଡ଼ି ଅଛି, 53,000 ଡ୍ରିଭେନ୍ ହେଇଛି। ଆପଣଙ୍କର ଏଇଟା 549 ରହୁଛି ପ୍ରାଇସିଂ, ତାପରେ ନେଗୋସିଏସନ୍ ବି ହେଇଯିବ।
ଆଉ ଗାଡ଼ି ଆମର କହିବା ଭଲ ଅଛି ମ୍ୟାଡ଼ାମ୍?
ବଢ଼ିଆ ଗାଡ଼ିଟା ଅଛି, ମାଇଲେଜ୍ ବଢ଼ିଆ ଦେବ, ଗୋଟେ ଫ୍ୟାମିଲି ୟୁଜ୍ ପାଇଁ ବେଷ୍ଟ ଗାଡ଼ି।
BS4 ଗାଡ଼ି ଅଛି, VXI?
VXI model.
ଇଏ ମ୍ୟାଡ଼ାମ୍ ଫାଇନାଲ୍ କେତେ ହେବ କ୍ୟାସ୍ରେ?
549 ଅଛି ସାର୍, ନେଗୋସିଏବଲ୍ ହେଇଯିବ।
ଇଏ କେତେ, ଲକ୍ଷେ 20 ଖଣ୍ଡ ଲାଗିବ?
ଲକ୍ଷେ ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଆରାମ।
ସୁଇଫ୍ଟର ଜବରଦସ୍ତ କଲେକ୍ସନ୍ ଆପଣ ଦେଖିପାରିବେ। ଏଇଟା ଭୁବନେଶ୍ୱର ନମ୍ବର ଥିଲା, ସାଇଡ଼୍ରେ ଆଉ ଗୋଟେ ଭୁବନେଶ୍ୱର ନମ୍ବର ଅଛି, 9255। ଇଏ ବି VXI manual petrol?
ନା, ଏଇଟା ଆମର LXI model ଅଛି ସାର୍।
LXI ଅଛି।
କିନ୍ତୁ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। କଲରଟା ବି ବଢ଼ିଆ ଡିମାଣ୍ଡିଂ କଲରଟା ଆପଣଙ୍କର, ଗ୍ଲେଜିଂ କଲରଟା ପୁରା। ଏଇଟା ଆପଣଙ୍କର 2019ର ଅଛି, ପ୍ରାଇସିଂ ବି ବଢ଼ିଆ ଅଛି ସାର୍, ମାନେ ପୁରା ବଜେଟକୁ ସୁହାଇଲା ଭଳିଆ ଗାଡ଼ିଟା। 399 ଅଛି ପ୍ରାଇସିଂ, ତା ଉପରେ ନେଗୋସିଏସନ୍ ବି ହେଇଯିବ। ଗୋଟେ ବଢ଼ିଆ ପ୍ରାଇସ୍ କରିକି ଆପଣଙ୍କୁ ଏଇଟା ଦେଇପାରିବା। ଆପଣ ଆସିକି ଖାଲି କାର୍ ମାର୍ଟ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଫାଇନାଲ୍ କରନ୍ତୁ।
ଆଉ ଆମର ଗୋଟେ କଥା କୁହନ୍ତୁ, ଗାଡ଼ି ଆମର ଡେଲିଭରି ନା କ'ଣ କ'ଣ ହେଉଛି ଗାଡ଼ିରେ?
ଡେଲିଭରି ଦିନ ଆକ୍ଚୁଆଲି ଅଫରଟା ଯେଉଁଟା ରହିଛି ଆମର, ସେଇଟା ତ ଆମେ ତା ବିଷୟରେ ଡିସ୍କସନ୍ କରିନାହାନ୍ତି। ଆପଣ ଯଦି ବୁକିଂ କରୁଛନ୍ତି ତାହେଲେ ଗିଫ୍ଟ ନେବେ, ଯଦି ଆପଣ ଡେଲିଭରି ନେଉଛନ୍ତି ସେଥିରେ ବି ଗିଫ୍ଟ ରହୁଛି। ତା ସହିତ ଆପଣ ଲକି ଡ୍ର ଯଦି ହେଉଛନ୍ତି, ଲକି ଡ୍ର କୁପନରେ ଆପଣଙ୍କର ରହୁଛି ଫରେନ୍ ଟ୍ରିପ୍। ତ ଆପଣଙ୍କର ଗାଡ଼ି ଯଦି ନେଉଛନ୍ତି, ସେଇଟା ତ ଆପଣ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ, ତା ସହିତ ଆପଣଙ୍କୁ ଗିଫ୍ଟ ହିଁ ଗିଫ୍ଟ ଖାଲି ରହିବ।
ଆଉ ମାନେ ଚାରି ଚକିଆ କିଣିବା ସାଙ୍ଗେ ସାଙ୍ଗେ ଆପଣ ଓଡ଼ିଆର ବି ମୌକା ମିଳିପାରେ?
ଆଜ୍ଞା।
ନାଇଁ କି?
ତ ବିଲକୁଲ ବି ଲେଟ୍ କରନ୍ତୁନି, ଏଇଟା ପୁରା ପରଫେକ୍ଟ ଟାଇମ୍ ଆପଣଙ୍କର ଗାଡ଼ି ମାନେ ନେବା ପାଇଁ। ତ ଜଲ୍ଦି ହିଁ ଆସନ୍ତୁ, ବଢ଼ିଆ ବଢ଼ିଆ ଗାଡ଼ି ସହିତ ବଢ଼ିଆ ପ୍ରାଇସ୍, ଅଫର୍ ସବୁ ଆପଣ ନେଇପାରିବେ।
ତା ପାଖରେ ଆମର ଆଉ ଗୋଟେ ଅଛି, କିନ୍ତୁ ଏଇଟା ଡୁଆଲ ଟୋନ୍ ଦେଖିବା ପାଇଁ ମିଳିବ। ଇଏ ମ୍ୟାଡ଼ାମ୍ Owner କେତେ ଅଛି?
ଏଇଟା dual tone। ଆଜ୍ଞା, ଏଇଟା ଆପଣଙ୍କର ଫାଷ୍ଟ ଓନର ଅଛି, 2022 ନଭେମ୍ବର ରେଜିଷ୍ଟ୍ରେସନ ରହୁଛି, ଅଟୋମେଟିକ୍ ଟ୍ରାନ୍ସମିଶନରେ ଅଛି, ଯେଉଁଟାକି ସୁଇଫ୍ଟରେ ବହୁତ ଡିମାଣ୍ଡ ଥାଏ। ଏଇଟା ଆପଣଙ୍କର ମାତ୍ର 32 ଡ୍ରିଭେନ୍ ହେଇଛି, ମାନେ 32,000 ଡ୍ରିଭେନ୍ ହେଇଛି। 629 ରହୁଛି ପ୍ରାଇସିଂ, ତାପରେ ନେଗୋସିଏସନ୍ ବି ହେଇଯିବ।
VXI automatic?
ଆଜ୍ଞା।
ଆଉ ଆମର କହିବା ଇଏ 4-5 ବର୍ଷ ଫାଇନାନ୍ସ?
5 ବର୍ଷ ତ ଆରାମସେ ହେଇଯିବ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଆମର ଏବେ ରିସେଣ୍ଟ ଜଣେ ସାର୍ ନେଲେ ଜିରୋ ଡିପିରେ, ତାଙ୍କୁ ଆମେ କ୍ୟାସବ୍ୟାକ୍ କଲୁ 22,000 ଟଙ୍କା, ମାନେ ଏକ୍ସଟ୍ରା ଲୋନ୍ ଆମାଉଣ୍ଟ ପଳେଇ ଆସିଥିଲା, ଆମେ ତାଙ୍କୁ ରିଫଣ୍ଡ କରେଇଲୁ।
ଆଉ ଆପଣଙ୍କର ଯଦି କହିବା, ଏଇ ଯେଉଁ ଜିନିଷ ଫାଇନାନ୍ସଠୁ ନେଇକି ଆଉ ସବୁ ଡିଟେଲ୍ସ ବୁଝିବା ପାଇଁକା କଲ୍ କରିକି କଥା ହେଇପାରିବେ। ଡକୁମେଣ୍ଟେସନ୍ କ'ଣ କ'ଣ ରହିଛି, ପ୍ରୋସେସ୍ କ'ଣ ରହିଛି, ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଲାଗିବ, ବ୍ୟାଙ୍କ ଚାର୍ଜେସ୍ କେତେ କ'ଣ ଲାଗୁଛି, ଆପଣଙ୍କର ଫାଇନାନ୍ସ ହେବ କି ନାହିଁ, ସେ ବିଷୟରେ ଜାଣିବା ପାଇଁ କଲ୍ କରିବାକୁ ପଡ଼ିବ। ଏଠି ଆମର second generation Swift grey colour ଅଛି, ଭୁବନେଶ୍ୱର ନମ୍ବର। ଆଉ ଆପଣ ଯେଉଁମାନଙ୍କୁ ଏଇ ମଡ଼େଲ୍ ଭଲ ଲାଗେ, ମୋଡ଼ିଫାଏ କରିବାକୁ ବହୁତ ପସନ୍ଦ କରନ୍ତି, ଏ ମଡ଼େଲ୍ ବି ଆପଣଙ୍କୁ ମିଳିଯିବ କାର୍ ମାର୍ଟରେ। କେତେ ଟଙ୍କାରେ ଆସିବ ଏଇଟା?
ଏଇଟା ଆପଣଙ୍କର 379 ରହୁଛି ପ୍ରାଇସିଂ ସାର୍। 17ର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, ବଢ଼ିଆ କଣ୍ଡିସନରେ ବି ଅଛି, ପେଟ୍ରୋଲ ଭର୍ସନ୍ ରହିବ। ପ୍ରାଇସିଂ ତ ଯେଉଁ ଗାଡ଼ି ବି ରହୁଛି ସାର୍, ଗୋଟେ ବେଷ୍ଟ ପ୍ରାଇସ୍ କରିଦେବ। ଆପଣ ଖାଲି ପ୍ରାଇସିଂକୁ ଦେଖି ରୁହନ୍ତୁ, ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେଖନ୍ତୁ, ଯାହା ବେଷ୍ଟ ପ୍ରାଇସ୍ ହେବ କରେଇଦେବ।
ଏଇଟା ବେଷ୍ଟ ପ୍ରାଇସ୍ କେତେ ହେବ?
ଏଇଟା ଆପଣଙ୍କର 379 ଅଛି, 360 ଫାଇନାଲ୍ କରିଦେବ।
360ରେ ଫାର୍ଷ୍ଟ ପାର୍ଟି ମାନେ ଇନ୍ସୁରାନ୍ସ ନା ଥାର୍ଡ଼ ପାର୍ଟି?
ଆଜ୍ଞା। ଇନ୍ସୁରାନ୍ସଟା ସେଟା ଦେଖିବା ସାର୍, ସେଟା ଇନ୍ସୁରାନ୍ସ ତ ନଥାଏ, ମାନେ କଷ୍ଟମର ଇଏରୁ ଥାଏ, ଦେଖିବା, ବାକି ଆସନ୍ତୁ, କ'ଣ ହେଇପାରିବ କଥା ହେଇଯିବା।
ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି। ଏଇଟା ମ୍ୟାଡ଼ାମ୍ ଓନର୍ କେତେ ଅଛି?
ଏଇଟା ବି ଫାଷ୍ଟ ଓନର୍ ଅଛି ସାର୍, ହ୍ୱାଇଟ୍ କଲର୍ ଗାଡ଼ି। ଆଜି ଏଇଟା ଡେଲିଭରି ଅଛି, ଅଲରେଡ଼ି ଫାଇନାଲ୍ ହେଇଯାଇଛି।
କେତେରେ ଗଲା?
ଏଇଟା ଆପଣ ସେଇ 379 ଥିଲା, 345 ନା 40 ଭିତରେ ଫାଇନାଲ୍ ହେଇଛି।
ପେଟ୍ରୋଲ ଗାଡ଼ି।
ପେଟ୍ରୋଲ।
ଏ ପଳେଇଛି, ଆ ଉପରକୁ ଯିବାନି। ଆଉ ଗୋଟେ VXIରେ ଆପଣଙ୍କୁ ଦେଖିବା ପାଇଁ ମିଳିବ Swift red black.
Red black dual ଟୋନ୍ରେ ରହିଯିବ ଗାଡ଼ିଟା। 2016 ନଭେମ୍ବର, ଫାଷ୍ଟ ଓନର୍ ବି ଅଛି ଏଇଟା, ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଏଇଟା ଆପଣଙ୍କର 51,000 ଡ୍ରିଭେନ୍ ହେଇଛି, 399 ଅଛି, ତାପରେ ନେଗୋସିଏସନ୍ ବି ହେଇଯିବ। ଆଉ ଗାଡ଼ି ବି ବଢ଼ିଆ କଣ୍ଡିସନରେ ଅଛି।
ଗଲା ଦିନ ତେଲ କେତେ ଟାଙ୍କି ଯାଇଯିବ ତ?
ଆରାମସେ।
ପଳେଇବ।
ଆଜ୍ଞା, ଟାଙ୍କି ଯାଇ ନ ଗଲେ ଆମେ ଯାଇ ପହଞ୍ଚିବୁ।
ପହଞ୍ଚି। ତାପରେ ଏଠି ଆପଣ ଦେଖିପାରୁଥିବେ MG Hector ଗୋଟେ ବଢ଼ିଆ କଲର୍ରେ ଅଛି ଆପଣଙ୍କର। MG ହେକ୍ଟରଟା ମ୍ୟାଡ଼ାମ୍ କେଉଁ ଇୟର୍ ଅଛି?
ଏଇଟା ଅଛି 2022ର ସାର୍।
22ର?
ଆଜ୍ଞା।
ଗାଡ଼ି କ'ଣ ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ଡିଜେଲରେ ରହିବ।
ଆଜ୍ଞା।
ଏଇଟା ଆପଣଙ୍କର ମାନୁଆଲ ଟ୍ରାନ୍ସମିସନରେ ଅଛି, 87,000 ଡ୍ରିଭେନ୍ ହେଇଛି। ଆଉ ଗାଡ଼ି ବି ବଢ଼ିଆ କଣ୍ଡିସନର, ଫାଷ୍ଟ ଓନର ଅଛି, 12.99 ଅଛି, ତା ସହିତ ଫୁଲି ଲୋଡେଡ୍, ପାନାରୋମିକ୍ ସନରୁଫ୍ କୁହନ୍ତୁ, ପ୍ରୋଜେକ୍ଟର ହେଡ଼ଲାଇଟ୍ କୁହନ୍ତୁ। ଆଉ ଚାରିଟାକୁ ଚାରିଟା ଆଲୟ ହ୍ୱିଲ୍ ବି ମିଳିଯିବ। ଗାଡ଼ି ଇଣ୍ଟେରିୟର ଏକ୍ସଟେରିୟର ବହୁତ ୱେଲ୍ ମେଣ୍ଟେନ୍ ଅଛି।
ଗାଡ଼ି ଆମର କହିବା କଣ୍ଡିସନ କେମିତି ଅଛି?
କଣ୍ଡିସନ ପୁରା ନୂଆ କଣ୍ଡିସନ ଅଛି ସାର୍, ଫିଲ୍ ବି ହେବନି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି ବୋଲି। ଆସିକି ଯିଏ ଦେଖିବେ ନା, ଯାହାଙ୍କର ଆକ୍ଚୁଆଲି ରିକ୍ୱାୟାର୍ଡ ଥିବ, ସେ ଏଇ ଗାଡ଼ିଟା ନେବାଟା ଫାଇନାଲ, ଏତେ ବଢ଼ିଆ କଣ୍ଡିସନରେ ଅଛି।
ଆଉ ଦେଖନ୍ତୁ, କମ୍ପାକ୍ଟ SUV ଭିତରେ ପୁରା ଫୁଲ୍ ସାଇଜ୍ SUVର ମଜା ନେବା ପାଇଁ ଚାହୁଁଛନ୍ତି, MG Hector ବହୁତ ଦିନ ପରେ ଆସିଛି କାର୍ ମାର୍ଟକୁ।
କଲରଟା ବି ବଢ଼ିଆ କଲରଟା ସାର୍।
ଆଉ ଆମର କହିବା ସବୁତକ ଆମର କହିବା କିଛି ଗ୍ୟାରେଜ ଯାଇ ପୁଣି ଠିଆ ହେବନି ତ ଗାଡ଼ି?
ନାଇଁ ସାର୍, ଆଜି ପର୍ଯ୍ୟନ୍ତ କାର୍ ମାର୍ଟ ସେମିତି ହେଇନି କି ଆଗକୁ ବି ହେବନି। ଆମେ ସବୁବେଳେ ବହୁତ ହି ଷ୍ଟ୍ରଙ୍ଗ ଭ୍ୟାଲୁଏସନ୍ ଥାଏ ଆମର। ଗାଡ଼ି ପ୍ରପର ଚେକ୍ କଲା ପରେ, କଣ୍ଡିସନ ଆଉ ପେପର ସବୁ କିଛି ଚେକ୍ କଲା ପରେ ହିଁ ରିସିଭ୍ ହୁଏ। ତଥାପି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେହେତୁ ଛୋଟ ମୋଟ ଇସ୍ୟୁ ତ ରହିବ, ଆମେ ସବୁବେଳେ ଆପଣମାନଙ୍କ ସହିତ ଅଛୁ। ଆମେ ସବୁବେଳେ ଚେଷ୍ଟା କରୁ କି ଯଦି ବି ଛୋଟ କିଛି ଇସ୍ୟୁ ଅଛି, ଆମ ପାଖରେ ହିଁ ସର୍ଟ ଆଉଟ୍ ହେଇଯାଉ, ଆପଣ ପର୍ଯ୍ୟନ୍ତ ଯେମିତି ନ ଯାଉ।
ଏ କେତେ ଡିପିରେ ହେବ ହେକ୍ଟରଟା?
ଏଇଟା ଆପଣଙ୍କର ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଦେଲେ ହେଇଯିବ ଆରାମସେ।
ହେଇଯିବ।
ଦେଢ଼ ଭିତରେ ଦିଅନ୍ତୁ।
ଆଉ ଏ ହେକ୍ଟର ଯେଉଁମାନେ ପସନ୍ଦ କରୁଛନ୍ତି, ଆସିକି ଦେଖିପାରିବେ, ସିଙ୍ଗଲ ପିସ୍ ଅଛି। ତା ପାଖରେ ଭେନ୍ୟୁ ଅଛି ସନରୁଫ୍ରେ। ପେଟ୍ରୋଲ ଡିଜେଲ କ'ଣ ଆସିବ ମ୍ୟାଡ଼ାମ୍?
ଏଇଟା SX model ରହୁଛି ସାର୍, ପେଟ୍ରୋଲରେ ଅଛି। ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି, ମାନେ ଫୁଲି ଫିଚର୍ସ ଲୋଡେଡ୍, ତା ସହିତ ଗୋଟେ ବଢ଼ିଆ ପ୍ରାଇସିଂରେ ଅଛି। ଏଇଟା ଆପଣଙ୍କ 2019ର ରେଜିଷ୍ଟ୍ରେସନ ରହୁଛି, ଫାଷ୍ଟ ଓନର ଗାଡ଼ି, 59,000 ଡ୍ରିଭେନ୍ ହେଇଛି, ପ୍ରାଇସିଂ ଅଛି ମାତ୍ର 699।
BS4 ଗାଡ଼ି।
BS4 model.
ଆଉ ଆମର କହିବା ମ୍ୟାଡ଼ାମ୍, ଇଏ ଯଦି କହିବା ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ?
ବଢ଼ିଆ ଭ୍ୟାଲୁଏସନ୍ କରିଦେବା। ଯଦି ଆପଣଙ୍କ ଗାଡ଼ିର କଣ୍ଡିସନ ଭଲ ରହୁଛି, ଆପଣ ଦେଇକି ଯେଉଁ ଗାଡ଼ି ବି ଫାଇନାଲ୍ କରିବେ, ଗୋଟେ ବେଷ୍ଟ ପ୍ରାଇସ୍ କରେଇକି ଦେବା। ଆପଣଙ୍କ ଗାଡ଼ି ତ ଭଲ ପ୍ରାଇସ୍ ଦେବା ଦେବା, କାର୍ ମାର୍ଟର ଯେଉଁ ଗାଡ଼ିଟା ବି ଆପଣ ଫାଇନାଲ୍ କରିବେ, ତାକୁ ଗୋଟେ ବି ବେଷ୍ଟ ପ୍ରାଇସ୍ କରାଇବା।
ତା ପାଖରେ ଆମର କ୍ରେଟା ଦେଖିପାରୁଥିବେ ଅଛି, ବ୍ଲାକ୍ କଲର୍, ଭୁବନେଶ୍ୱର ନମ୍ବର ଅଛି। ଗାଡ଼ି ଓନର୍ କେତେ ଅଛି ଏଇଟା?
ଏଇଟା ଫାଷ୍ଟ ଓନର ଅଛି ସାର୍, ଡିଜେଲରେ ଅଛି, ପୁରା ଏକ୍ସିଲେଣ୍ଟ କଣ୍ଡିସନ। ଗାଡ଼ିର ଲୁକ୍ସଟା ବି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ଗାଡ଼ି ଆମର କେଉଁ ଭେରିଏଣ୍ଟ ଅଛି ମ୍ୟାଡ଼ାମ୍ ଏଇଟା?
ଏଇଟା ଏସ୍ ମଡେଲ ଅଛି ଡିଜେଲର।
ଡିଜେଲ। ଗାଡ଼ି ଚାଲିଛି କେତେ?
ଆଉ ଏଇଟା 59,000 ଡ୍ରିଭେନ୍ ହେଇଛି ଏଇଟା।
Single owner?
ଆଜ୍ଞା।
ଗାଡ଼ି ଆମର ଅଛି BS6 diesel ନାଇଁ?
ଆଜ୍ଞା।
ଗାଡ଼ି ରେଟ୍ କେତେ ଆସିବ?
ଏଇଟା 9,99,000 ଅଛି, ତା ଉପରେ ଡିସକାଉଣ୍ଟ ହେଇକି ଗୋଟେ ବେଷ୍ଟ ପ୍ରାଇସ୍ କରିକି ଦେବା ଆପଣ।
ଇଏ କେତେ ଫଣ୍ଡିଂ ହେବ ତଥାପି?
ଏଇଟା ଆପଣଙ୍କର ସେଇ 2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ, ଦେଢ଼ରୁ ଦୁଇ ଭିତରେ ଦେଲେ ଆରାମସେ ହେଇଯିବ।
4-5 ବର୍ଷ ହେବ?
ଆଜ୍ଞା, 5 ବର୍ଷ ତ ମ୍ୟାକ୍ସିମମ୍। ପ୍ରି ଓନ୍ କାର୍ ତ 5 ବର୍ଷ ମ୍ୟାକ୍ସିମମ୍ ରହେ, ଆପଣଙ୍କର ଏଇଟା ବି 5 ବର୍ଷ ହେଇପାରିବ।
ତା ପାଖରେ ଅଛି କ୍ରେଟା, ଭୁବନେଶ୍ୱର ନମ୍ବର ଅଛି। ଗାଡ଼ି କେଉଁ ଇୟର?
ଗାଡ଼ି ସାର୍ କଣ୍ଡିସନ ବଢ଼ିଆ ଅଛି, ଡୁଆଲ ଟୋନ୍ରେ ରହୁଛି, ପୁରା ଡିମାଣ୍ଡିଂ ଗାଡ଼ିଟାକୁ ପେଟ୍ରୋଲ ଭର୍ସନ ରହୁଛି, SX plus model ଅଛି, ଯେଉଁଟାକି ରହିବ ଆପଣ 2017 ନଭେମ୍ବର, ଫାଷ୍ଟ ଓନରରେ ଅଛି। ପ୍ରାଇସିଂ ଅଛି ମାତ୍ର 679, ତା ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
ଆଉ ଇଏ ସବୁ 6 ଲକ୍ଷ 7 ଲକ୍ଷ ବଜେଟ୍ ଆପଣ ଧରି ଚାଲନ୍ତୁ, ଲକ୍ଷେ 40, ଲକ୍ଷେ 70 80 ଡାଉନ୍ ପେମେଣ୍ଟ ଦେଲେ ହେବ।
ଆଜ୍ଞା, ଲକ୍ଷେ ଭିତରେ ବି ହେଲେ ଆରାମସେ ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ରହୁଛି, କମ୍ରେ ବି ହେଇପାରିବ। ଡିପେଣ୍ଡ କରେ ଆପଣଙ୍କ ପ୍ରୋଫାଇଲ୍।
ଇଣ୍ଟରେଷ୍ଟ ରେଟ୍ ମ୍ୟାଡ଼ାମ୍ କେତେ ପଡ଼ୁଛି ବର୍ତ୍ତମାନ?
ସେଇଟା ପ୍ରୋଫାଇଲକୁ ଭ୍ୟାରି।
ତ ଷ୍ଟାର୍ଟିଂ ଗୋଟେ?
ଷ୍ଟାର୍ଟିଂ ସେଇ 7-8 ରହିଯାଉଛି ଫ୍ଲାଟ୍ରେ, 13-14 ଭଳିଆ ରହିଯାଉଛି ରିଡ୍ୟୁସିଂରେ। ବାକି ଡିପେଣ୍ଡ କରେ କ'ଣ କେମିତି ସିବିଲ୍ ପ୍ରୋଫାଇଲ୍ ଅଛି, ତାକୁ ନେଇକି କମ୍ ବେଶୀ ରହିବ।
ତାପରେ ଟାଟା ନେକ୍ସନ୍ ପୁରା ନୂଆ ମଡ଼େଲ୍ ଆପଣଙ୍କର ଅଛି, 2244 ନମ୍ବର, ପଟିଆ ରେଜିଷ୍ଟ୍ରେସନ୍।
ଗାଡ଼ି ଆମର
ଗାଡ଼ି ପୁରା ଚଏସ୍ ନମ୍ବର ସାର୍, ଆଉ ଗାଡ଼ି ପୁରା ଚାଲିଛି ବି ମାତ୍ର 2200। ପୁରା ନୂଆ ଗାଡ଼ିଟା, ଜରି ଛାଡ଼ିନି ଭିତରୁ।
2200 କିଲୋମିଟର। ଖାଲି ସେକେଣ୍ଡ ଆପଣ ସର୍ଭିସିଂ ହେବ।
ଆଜ୍ଞା।
ଗାଡ଼ି ଖାଲି ଓନରସିପ୍ ସେକେଣ୍ଡ ଚଢ଼ିବ, କିନ୍ତୁ ଗାଡ଼ି ପୁରା ପାଖାପାଖି ନୂଆ ସୋରୁମ୍ କଣ୍ଡିସନ୍।
ଆପଣଙ୍କୁ ଫିଲ୍ ବି ହେବନି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି ମାନେ ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ଇଣ୍ଟେରିୟର ଏକ୍ସଟେରିୟର ପୁରା ୱେଲ୍ ମେଣ୍ଟେନ୍ ଅଛି। ଘରେ ଜାଣିପାରିବେନି ଆପଣ ପୁରୁଣା ଗାଡ଼ି ଆଣିଛନ୍ତି କି ନୂଆ ଗାଡ଼ି ଆଣିଛନ୍ତି।
ଇଏ ପେଟ୍ରୋଲ?
24ର ଗାଡ଼ିଟା।
ପେଟ୍ରୋଲ ଡିଜେଲ କ'ଣ ଅଛି?
ପେଟ୍ରୋଲ ଅଛି, 24ର ଗାଡ଼ିଟା। ଏଇଟା ଆପଣଙ୍କର ମାତ୍ର 2200 ରନିଂ ଅଛି, 9,99,000 ରହୁଛି, ତା ଉପରେ ନେଗୋସିଏସନ୍ ବି ହେଇଯିବ।
ଇଏ ଆମର କେତେ ତଥାପି ଲାଗିବ? 2.5 ଲକ୍ଷ?
ଦେଢ଼ ଭିତରେ ଦେଲେ ହେଇଯିବ।
ଦେଢ଼ ଭିତରେ 24 ଗାଡ଼ି ନେଇପାରିବେ।
ପ୍ରୋଫାଇଲ୍ ହେଉଛି ଭଲ ଆଜ୍ଞା।
ତଥାପି କେତେ ଟଙ୍କା ସାଲାରୀ ଗୋଟେ ଦରକାର ଏ ଗାଡ଼ି ଫାଇନାନ୍ସ ପାଇଁ, ଏଡ଼େ ବଡ଼ ଗାଡ଼ି?
ସାଲେରୀ ଆପଣଙ୍କର ଯଦି ବି କମ୍ ରହୁଛି କିନ୍ତୁ ପ୍ରୋଫାଇଲ୍ ଭଲ ରହୁଛି, 15ରୁ 20 ହଜାର ଭିତରେ ସାଲେରୀ ହେଲେ ବି ହେଇପାରିବ। କିନ୍ତୁ ସିବିଲ୍ ପ୍ରୋଫାଇଲ୍ ଠିକ୍ ରହିବା ଦରକାର, ଆପଣ ଇନକମ୍ ମାନେ ଟ୍ରାଞ୍ଜାକ୍ସନ୍ ଟିକେ ଭଲ ରହିବା ଦରକାର, ହେଇପାରିବ।
ତାପରେ ୱାଗନର ଆପଣ ଦେଖିପାରୁଥିବେ, କପର କଲର୍ ଅଛି, 1000 1200 କ'ଣ ଅଛି ମ୍ୟାଡ଼ାମ୍?
ଏଇଟା 1000 ସିସି ରହୁଛି ସାର୍, VXI model, 22 October registration ରହୁଛି, ଫାଷ୍ଟ ଓନର ଗାଡ଼ି, 30 ସମଥିଙ୍ଗ ରନିଂ ହେଇଛି ଗାଡ଼ିଟି ଆଉ ବଢ଼ିଆ କଣ୍ଡିସନର ପୁରା ଅଛି।
ଇଏ ଆମର କହିବା ଫାଇନାଲ୍ କେତେ ହେବ?
ଫାଇନାଲ୍ ଅଛି 549। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ନେବା ପାଇଁ ଆସୁଛନ୍ତି ସାର୍, ଗୋଟେ ବଢ଼ିଆ ପ୍ରାଇସ୍ ଏଇଟା କରିକି ଦେବା।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅଛି ଗାଡ଼ି।
ଗାଡ଼ିର ଇନ୍ସୁରାନ୍ସ?
ଆଜ୍ଞା।
ଆଉ ମେନ୍ ହେଉଛି ଦେଖନ୍ତୁ, ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ। ଆପଣ ୱାଗନର ଠିକ୍ କରି ଯାଇଥିବେ, ଘର ଲୋକ ଅଲଗା କେଉଁ ଗାଡ଼ି ନେବା। ଘର ଲୋକଙ୍କୁ ଦେଖେଇକି ମେକାନିକ୍ ନେଇକି ଆସନ୍ତୁ ସାଙ୍ଗରେ। ଯଦି ଆପଣ ଗାଡ଼ି ବିଷୟରେ ଜାଣିନାହାନ୍ତି, କି ଜାଣିଲା ଶୁଣିଲା ଲୋକକୁ ନେଇକି ଆସନ୍ତୁ। ଗାଡ଼ି ଥରେ କିଣିବେ, 50 ଥର କିଣିବେନି ଯାଇକି ଲାଇଫ୍ରେ। ଗାଡ଼ି ଯଦି ଆପଣ ଫାର୍ଷ୍ଟ ଟାଇମ୍ କିଣିବାକୁ ଆସୁଛନ୍ତି ୟୁଜ୍ ସେଗମେଣ୍ଟର, ଗୋଟେ ଏମିତି ଲୋକକୁ ନେଇକି ଆସନ୍ତୁ, ଗାଡ଼ି ବିଷୟରେ ଜାଣିଥିବ ଆଉ ଆପଣଙ୍କୁ ଚଏସ୍ କରିବାରେ ହେଲ୍ପ କରିବ। ତା ପାଖରେ ଆମର କହିବା କିଆ ସନେଟ୍, ଆଉ ଗୋଟେ ବ୍ଲାକ୍ କଲର୍ ଆସିକି ପହଞ୍ଚି ଯାଇଛି, ପୁରା ନୂଆ ମଡ଼େଲ୍, ଭୁବନେଶ୍ୱର ନମ୍ବର। ଗାଡ଼ି ଓନର୍ କେତେ ଅଛି ମ୍ୟାଡ଼ାମ୍?
ଏଇଟା ଫାଷ୍ଟ ଓନର ଅଛି ସାର୍।
କେଉଁ ଇୟର?
ଏଇଟା 2024ର ଗାଡ଼ି ଅଛି। ଆଜି ଏଇଟା ଡେଲିଭରି ତ ଅଛି ଏଇଟା। ଆଜ୍ଞା। ସାର୍ଙ୍କର କାଲି ହିଁ ସାର୍ ଫାଇନାଲ୍ କଲେ, ଆଜି ଡେଲିଭରି ନେଇକି ଯାଉଛନ୍ତି।
କେତେ ଗଲା?
ତ ଆଉ ଘଣ୍ଟାଏ ଭିତରେ ପହଞ୍ଚିଯିବେ, 24 ଘଣ୍ଟା ଭିତରେ। ମାନେ 24 ନୁହେଁ ସାର୍, କାଲି ସେକେଣ୍ଡ ହାଫ୍ରେ ଫାଇନାଲ୍ କଲେ। ସନ୍ଧ୍ୟା ଲାଗି ଖାଲି ଭ୍ୟାଲୁଏସନ୍ ଅଟକି ରହିଥିଲା, ଆଜି ହେଇଗଲାଣି ଅଲରେଡ଼ି, ସବୁ ଫାଇନାନ୍ସ କାମ କ୍ଲିୟର। ଆଜି ଡେଲିଭରି ନେବେ, ମାତ୍ର 4 ଘଣ୍ଟା ଭିତରେ ସାର୍ଙ୍କର ଆପ୍ରୁଭାଲ୍ ହେଇଯାଇଛି।
ଇଏ ଆମର କହିବା କେତେ ରେଟ୍ରେ ଗଲା?
ଏଇଟା ଆପଣଙ୍କର 879 ଥିଲା, ସେଇ 820 ପାଖାପାଖି ରହିବ।
8,20,000। ଆପଣଙ୍କର କହିବା ପେଟ୍ରୋଲ ଗାଡ଼ି, ଗାଡ଼ି 24ର ଅଛି। ନେଇକି ଆମର କହିବା ଭାଇ ଯିବେ, ବର୍ତ୍ତମାନ ଡେଲିଭରି ଅଛି। ତା ପାଖରେ ଆମର କହିବା ବ୍ରିଜା ଅଛି ପେଟ୍ରୋଲରେ।
ପେଟ୍ରୋଲ, ZXI+ model ରହୁଛି। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି ସାର୍। 21ର ଗାଡ଼ିଟା ଅଛି, 45,000 ଏଇଟା ରନିଂ ହେଇଛି। ଜାଣିଥିବେ ବ୍ରିଜା ତ କେତେ ଡିମାଣ୍ଡ ସାର୍ ମାର୍କେଟରେ। ଭଲ କଣ୍ଡିସନ୍ ବ୍ରିଜା ଗୋଟେ ଖୋଜିକି ବାହାର କରିବା ବହୁତ କଷ୍ଟ, ଯେଉଁଥିରେ କି ମିଳିଯିବ ଚାରିଟା ଆଲୟ ହୁଇଲ୍ ଆଉ ପ୍ରୋଜେକ୍ଟର ହେଡ଼ଲାଇଟ୍। ଗାଡ଼ିର ଇଣ୍ଟେରିୟର ବି ପୁରା ମେଣ୍ଟେନ୍ ଅଛି, ଜିରୋ ମେଣ୍ଟେନାନ୍ସ ଗାଡ଼ି ଗୋଟେ ନେଇକି ଯାଇପାରିବେ।
ମାନୁଆଲ ପେଟ୍ରୋଲ, ଟପ୍ ମଡ଼େଲ।
ଆଜ୍ଞା।
ଇଏ ଆମର
ଏଭଳିଆ ଗାଡ଼ି ବହୁତ ରେୟାର ଆସେ।
ଏଇ ରେଟ୍ କେତେ ଅଛି?
ଏଇଟା ଅଛି 6,99,000, ତା ଉପରେ ନେଗୋସିଏସନ୍ ବି ହେଇଯିବ।
ଆଉ ଇଏ ଆପଣଙ୍କର 16-17 ମାଇଲେଜ୍ ଧରିକି ଚାଲନ୍ତୁ। 1.5 litre four cylinder engine ଆସିବ, ଜବରଦସ୍ତ ପାୱାରକୁ ଆପଣଙ୍କର କହିବା ଫିଲ୍ ବି ଜବରଦସ୍ତ। ଯେହେତୁ NA engine ଆସୁଛି, ମାଇଲେଜ୍ ବଢ଼ିଆ, ଅଲରାଉଣ୍ଡର ଗାଡ଼ି। ଆଉ ଇଏ ଫୋର୍ ଷ୍ଟାର୍ ରେଟିଂ ବି ଆପଣ ଟେଷ୍ଟ ହେଇଥିଲା ଗ୍ଲୋବାଲ୍ ଏନକ୍ୟାପ୍ରେ, ଫୋର୍ ଷ୍ଟାର୍ ରେଟିଂ ବି ଆପଣଙ୍କର ମିଳିବ। କେତେ ବର୍ଷ ଫାଇନାନ୍ସ ହେବ?
5 ବର୍ଷ ହେଇପାରିବ ସାର୍।
5 ବର୍ଷ ହେଇଯିବ। ତା
ଆଜିର କଲେକ୍ସନ୍ ଯାହା ରହୁଛି କାର୍ ମାର୍ଟର, ପାଖାପାଖି ସାର୍ 20ରୁ 25ଟା ଗାଡ଼ିର ଷ୍ଟେପନି ୟୁଜ୍ ବି ହେଇନି, ବୁଝିପାରୁଛନ୍ତି ତ? ଆଉ ସେଇଥିରୁ ପୁଣି ସବୁ ପାଖାପାଖି 20+ ଗାଡ଼ି ରହୁଛି, 20ରୁ 25 ଭିତରର ଗାଡ଼ି ରହୁଛି। ତ ଫାଇନାନ୍ସ ତ ପୁରା ଆପଣ 5 ବର୍ଷ ପାଇଁ ହେଇପାରିବ, ତା ସହିତ ନୂଆ ଗାଡ଼ି ନେବା ଭଳି ଆପଣ ଫିଲ୍ ହେବ।
ତା ପାଖରେ ଏଠି ଆମର କହିବା ଅଛି ମାରୁତି ସୁଜୁକିର ଫ୍ରଙ୍କ୍ସ ଅଛି।
ଫ୍ରଙ୍କ୍ସ ଗୋଟେ 24ର ଅଛି ସାର୍। ଏଇଟା ବି ଆପଣଙ୍କର 26,000 ଭଳିଆ ଡ୍ରିଭେନ୍ ହେଇଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ଏଇଟା ବି ଷ୍ଟେପନି ୟୁଜ୍ ହିଁ ହେଇନି, ଗାଡ଼ି ବଢ଼ିଆ ଅଛି, ଫାଷ୍ଟ ଓନର ବି ଅଛି ଏଇଟା। ଏଇଟା ପ୍ରାଇସିଂ ଅଛି 799, ତାପରେ ନେଗୋସିଏସନ୍ ବି ହେଇଯିବ।
ଗାଡ଼ି ଚାଲିଥିଲା କେତେ?
26,000।
26,000 ଚାଲିଛି, ମାନୁଆଲ ପେଟ୍ରୋଲ।
ମାନୁଆଲ୍ ଅଛି।
ଆଉ ଫ୍ରଙ୍କ୍ସ ବି ବହୁତ ଡିମାଣ୍ଡ ଚାଲିଛି। ଆପଣ ଯଦି ଚାହୁଁଛନ୍ତି ନେବା ପାଇଁକା, ଆସିକି ଆଗ ଗାଡ଼ି ଦେଖନ୍ତୁ। ମେନ୍ କଥା, ଆପଣ ରିକ୍ୱାରମେଣ୍ଟ କ'ଣ ଆଗ ନିଜେ ବୁଝନ୍ତୁ, ତାପରେ ଗାଡ଼ି ଚୁଜ୍ କରନ୍ତୁ, ଆପଣଙ୍କୁ ସୁବିଧା ହେବ ଗାଡ଼ି ଚଏସ୍ କରିବାରେ।
ଆଉ ଆଜିର କଲେକ୍ସନରେ ବି ସବୁ ସେଗମେଣ୍ଟର ଗାଡ଼ି ଅଛି। ଆପଣ ଯାହା ବି ଦେଖିବେ, ଯଦି SUV ଖୋଜିବେ, ଏସ୍ୟୁଭିରେ ସବୁ ଭେରାଇଟି ରହୁଛି। ଯଦି ହ୍ୟାଚବ୍ୟାକ୍କୁ ବି ଯିବେ, ହ୍ୟାଚବ୍ୟାକ୍ର ବହୁତ ସାରା ଅପସନ୍ ରହୁଛି। ଆପଣମାନଙ୍କର ଯାହା ବି ରିକ୍ୱାରମେଣ୍ଟ ଅଛି, ସବୁକୁ ମ୍ୟାଚ୍ କଲା ଭଳିଆ ଗାଡ଼ି ଆଜି କାର୍ ମାର୍ଟରେ ରହିବ।
ମଲ୍ଟିପୁଲ୍ ଅପସନ୍ ଆପଣଙ୍କର ଅଛି, ସିଲେକ୍ଟ କରି ନେଇପାରିବେ। WR-V red colour ଅଛି ଆମର, ସନରୁଫ, VX model, petrol ଅଛି।
ଏଇଟା ପେଟ୍ରୋଲ ରହିବ ସାର୍।
ଗାଡ଼ି ଓନର୍ କେତେ ଅଛି ଏଇଟା?
ଫାଷ୍ଟ ଓନର ଅଛି ସାର୍। ଏଇଟା ଜଣେ ଡକ୍ଟର ସାର୍ଙ୍କର ଗାଡ଼ି, ପୁରା ବଢ଼ିଆ ଅଛି, ଜେନ୍ୟୁନ୍ ଅଛି ରନିଂଟା ବି। ଏଇଟା ଆପଣଙ୍କର 18 ନଭେମ୍ବର ଗାଡ଼ି ରହୁଛି, VX model, 1.2 ରହୁଛି। ମାଇଲେଜ୍ ବି ବଢ଼ିଆ ଦେବ ଆଉ ଗାଡ଼ିର ଫିଚର୍ସ ବି ପୁରା ଲୋଡେଡ଼।
କେତେ ରେଟ୍ ଅଛି?
ଏଇଟା 5,99,000 ଅଛି, ତାପରେ ନେଗୋସିଏସନ୍ ବି ହେଇଯିବ।
ନେଗୋସିଏସନ୍ ପାର୍ଟଟା ଅନ୍ the table ରହୁଛି। ଇନ୍ସୁରାନ୍ସ କଥା ହେଇଗଲା, ଆଉ ସବୁ ଡକୁମେଣ୍ଟେସନ୍ କଥା ଅନ୍ the table ଆସିକି ଆପଣ ବେଶୀ କଥା ହେଲେ ଭଲ କ୍ଲିଅରଲି ବୁଝିପାରିବେ।
ତା ପାଖରେ
ଗାଡ଼ି ଦେଖିବେ, ତାପରେ ପ୍ରାଇସ୍ ବିଷୟରେ କଥା ହେଲେ ଆପଣଙ୍କୁ ବି ଗୋଟେ ସାଟିସ୍ଫାକ୍ସନ୍ ଡିଲ୍ ଲାଗିବ। ଆଉ ଗାଡ଼ି ଦେଖିନଥିବେ, ପ୍ରାଇସିଂଟା କଥା ହେଲେ ବି ଆପଣ ସେଇଟା କିଛି ଠିକ୍ସେ ଜାଣି ହିଁ ପାରିବେନି। ଆକ୍ଚୁଆଲି ଗାଡ଼ିର କ'ଣ କେମିତି କଣ୍ଡିସନ୍, ତାକୁ ନେଇକି ଆପଣ ପ୍ରାଇସିଂ ପାଇଁ କଥା ହେବେ।
ଆଉ ହୋଣ୍ଡା ଆମେଜ୍ ରେଡ୍ କଲର୍ ଆମର କହିବା ମ୍ୟାଡ଼ାମ୍, କେଉଁ ଇୟର୍ ଅଛି?
ଏଇଟା 17ର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, ମାତ୍ର 43,000 ଡ୍ରିଭେନ୍ ହେଇଛି। ଆଉ ଗାଡ଼ି ବି ବଢ଼ିଆ କଣ୍ଡିସନ୍ ଅଛି। ଯେଉଁମାନଙ୍କର ସେଡେନ୍ ଗାଡ଼ି ଦରକାର, ସେମାନଙ୍କ ପାଇଁ ଗୋଟେ ବଢ଼ିଆ କଣ୍ଡିସନ୍, ନ୍ୟୁ ମଡ଼େଲଟା ପୁରା।
ପେଟ୍ରୋଲ?
ପେଟ୍ରୋଲରେ ରହିବ।
1200 CC four cylinder engine ଆପଣଙ୍କର ମିଳିବ। ମାଇଲେଜ୍ ଟିକେ କହିବା ଅଲଗା ଗାଡ଼ି ଅପେକ୍ଷା କମ୍ ରହିବ, କିନ୍ତୁ ଆପଣଙ୍କର ସ୍ମୁଥ୍ ଇଞ୍ଜିନ୍ ରହିବ। ଷ୍ଟାର୍ଟ କଲେ ବି ଆପଣ ଜାଣିପାରିବେନି ଗୋଟେ ଗାଡ଼ିଟା ଷ୍ଟାର୍ଟ ହେଲା ଆଇସି ଇଞ୍ଜିନ୍ରେ। ଇଏ କେତେ ଫଣ୍ଡିଂ ହେବ?
ଏଇଟା ସେଇ 70-80ରୁ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ଫାଇନାନ୍ସ ଆରାମସେ ହେଇଯିବ।
ଆଉ ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି, ମାନେ ୟୁଜ୍ଡ ଗାଡ଼ି ରେଟ୍ରେ ଆପଣ ପ୍ରିମିୟମ୍ ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି, କାର୍ ମାର୍ଟ ଭିଜିଟ୍ କଲେ ହିଁ ଆପଣ ଜିନିଷ ସବୁ ବୁଝିପାରିବେ। ତାପରେ ସେଡାନରେ ଆପଣ ଆଉ ଗୋଟେ ସିଆଜ ଦେଖିବା ପାଇଁ ମିଳିବ ଏଠି। ଗାଡ଼ି ପେଟ୍ରୋଲ ଅଛି ବୋଧେ?
ଆଜ୍ଞା, ପେଟ୍ରୋଲର ଏଇଟା ରହୁଛି ସାର୍, ଡେଲ୍ଟାର ସ୍ମାର୍ଟ ହାଇବ୍ରିଡ୍ ରହୁଛି। ଗାଡ଼ି ଫିଚର୍ସ ଫୁଲି ଲୋଡେଡ୍। ଏଇଟା ଆପଣଙ୍କର 24ର ଗାଡ଼ି ରହୁଛି, ଫାଷ୍ଟ ଓନରରେ ଅଛି, 30,000 ମାତ୍ର ଡ୍ରିଭେନ୍ ହେଇଛି। ଆଉ ଗାଡ଼ିର ତ ଫିଚର୍ସ ମାନେ ବହୁତ ବଢ଼ିଆ ରହିବ। ତା ସହିତ ଗୋଟେ ହୋଣ୍ଡା ସିଟିର ଯେଉଁ କମ୍ପାରିଜନ୍ ଗାଡ଼ି, ମାନେ ଆପଣଙ୍କୁ ହୋଣ୍ଡା ସିଟି ଯଦି ନର୍ମାଲ୍ ଦେଖିବେ ଆପଣ ଟିକେ ଅଧିକ କଷ୍ଟିଂ ରହିବ, ତାକୁ ମ୍ୟାଚ୍ କଲା ଭଳିଆ ଗୋଟେ ଗାଡ଼ି ଆପଣଙ୍କର ଏଇଟା ରହିବ, ଯେଉଁଟାକି ମେଣ୍ଟେନାନ୍ସ କମ୍ ଆଉ ତା ସହିତ ମାଇଲେଜ୍ ବଢ଼ିଆ। ତ ଏଇଟା ଆପଣଙ୍କର ଆଜ୍ଞା 799 ଅଛି ପ୍ରାଇସିଂ, ତା ଉପରେ ନେଗୋସିଏବଲ୍ ବି ହେଇଯିବ।
ଗାଡ଼ି କେଉଁ ଇୟର?
24ର ଗାଡ଼ିଟା ଅଛି।
କେତେ ଚାଲିଥିଲା?
30,000।
30,000। ଇଏ ବି ଆପଣଙ୍କୁ 1500 CC four cylinder engine ମିଳିବ। ବ୍ରିଜାରେ ଯେଉଁ ଇଞ୍ଜିନ୍ ସେଇ ଇଞ୍ଜିନ୍, କିନ୍ତୁ ଏଥିରେ ଆପଣଙ୍କୁ ଷ୍ଟାବିଲିଟି ହେଇଗଲା, ମାଇଲେଜ୍ ହେଇଗଲା, ଆଉ ଆପଣଙ୍କର କହିବା କମ୍ଫର୍ଟ ଯଦି କହିବା, ସେଡାନରେ ଆପଣଙ୍କୁ ସବୁଠୁ ହାଏଷ୍ଟ ଦେଖିବା ପାଇଁ ମିଳିବ। ହ୍ୱାଇଟ୍ କଲର୍ ଅଛି, ଅକେଜନାଲି ଆପଣ ବାହାଘର ଭଡ଼ା ବି କରିପାରିବେ।
ରୋଜଗାରିଆ ଗାଡ଼ିଟେ ଆଉ ନେଇକି ରୋଜଗାର ବି କରିପାରିବେ।
ସନେଟ୍ ଆପଣ ଦେଖିଥିଲେ ନୂଆ ମଡ଼େଲ, ତା ପ୍ରିଭିୟସ୍ ମଡ଼େଲ ବି ଅଛି। ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ଅଛି ପେଟ୍ରୋଲରେ ରହିବ ସାର୍। 2020ର ଗାଡ଼ି ଅଛି, ଏଇଟା ବି ଫାଷ୍ଟ ଓନର ରହିବ। ଆର ବି ଷ୍ଟେପନି ୟୁଜ୍ ହେଇନି, ବଢ଼ିଆ କଣ୍ଡିସନ୍ ଅଛି। ଚାରିଟାକୁ ଚାରିଟା ଆଲୟ ହ୍ୱିଲ୍ ସହିତ ପୁରା ଚାରିଟା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଟାୟାର ବି ରହିବ। ଆଜ୍ଞା, ଏଇଟା ବି ଫାଷ୍ଟ ଓନର ଅଛି ସାର୍।
ଇଏ ରେଟ୍ କେତେ ଅଛି?
679 ଅଛି, ତା ଉପରେ ନେଗୋସିଏସନ୍ ବି ହେଇଯିବ।
ଆଉ ଇଏ ଆପଣ ସନେଟ୍ ଯଦି ଦରକାର, ମଲ୍ଟିପୁଲ୍ ଅପସନ୍ ଅଛି, ଆପଣ ଯାଇକି ଦେଖିପାରିବେ।
କଲର୍ଟା ବି ବଢ଼ିଆ କଲର୍ଟା। ଯେଉଁ ସାର୍ମାନଙ୍କୁ ବ୍ଲାକ୍ଟା ସୁଟ୍ ବି କରୁନଥିଲା, ମାନେ ଯେତେବେଳେ ବ୍ଲାକ୍ କଲର୍ ସୋନେଟା ଆମର ଆସିଲା, ତା ପାଇଁ ବହୁତ ଆସିଲା କମେଣ୍ଟସ୍ କି ଆମର ଟିକେ ଅଲଗା କଲର୍ ହେଲେ ଟିକେ ଭଲ ହୁଅନ୍ତା। ତ ସେମାନଙ୍କ ପାଇଁ ଗୋଟେ ବେଷ୍ଟ।
ଆଉ ଆପଣ ଏଠି ଭିତରେ ସବୁ ଗାଡ଼ି ଦେଖିଦେଲେ, ବାହାରେ ବର୍ତ୍ତମାନ ଗାଡ଼ି ଦେଖିବା। ହୋଣ୍ଡା ସିଟି ମେରୁନ୍ କଲର୍ ଅଛି। ଆଉ ଗୋଟେ ବଢ଼ିଆ କଥା, ନମ୍ବର ବଢ଼ିଆ ଅଛି, 9099 ଅଛି। ଇଏ ମ୍ୟାଡ଼ାମ୍ ଓନର୍ କେତେ ଆସିବ?
ଫାଷ୍ଟ ଓନର୍ ଅଛି ଏଇଟା ସାର୍, ଫାଷ୍ଟ ଓନର୍ ଅଛି। ଏଇଟା ବି ବଢ଼ିଆ ରହିବ, ପ୍ରିମିୟମ୍ ସେଡାନଟା, ଯେଉଁଟାକି ରହିବ ଆପଣ 2015ର, 15 ଡିସେମ୍ବର ରେଜିଷ୍ଟ୍ରେସନ୍ ଅଛି, 63,000 ଡ୍ରିଭେନ୍ ହେଇଛି। ଆଉ ଗାଡ଼ିର ତ ମାନେ ତା ନାଁ ହିଁ କାଫି, ତାକୁ ଏକ୍ସପ୍ଲେନ୍ କରିବା ପାଇଁ ତା ନାଁ ହିଁ କାଫି। ବଢ଼ିଆ ଅଛି ଗାଡ଼ିଟା, ମାତ୍ର 449 ଦେଇକି ନେଇକି ଯାଇପାରିବେ।
ଇଏ କେତେ ଡିପିରେ ହେଇଯିବ ହୋଣ୍ଡା ସିଟି ଗୋଟେ?
ଏଇଟା ଆପଣଙ୍କର ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଲକ୍ଷ ଟଙ୍କା ଭିତରେ?
ଆଜ୍ଞା।
କେତେ, 3-4 ବର୍ଷ ହେବ?
ହଁ, 3 ବର୍ଷ ଭଳିଆ ହେଇପାରିବ।
ଆଉ ଆସିବା ପୂର୍ବରୁ ଦୟାକରି ପଚାରି ଦେଇକି ଆସନ୍ତୁ ସେ ଗାଡ଼ିଟା ଆଭେଲେବୁଲ୍ ହେଉଛି ନା ନାହିଁ। ଆପଣ ଆସିଲା ବେଳକୁ ବୁକିଂ ହେଉଥିବ, ଡେଲିଭରି ହେଉଥିବ, ମନ ଖରାପ ହେବ। ପଚାରି ଦେଇକି ଆସନ୍ତୁ ଆଭେଲେବୁଲ୍ ଅଛି।
ଯଦି ବି ପାରୁଛନ୍ତି, ଯେଉଁମାନେ ଦୂରରୁ ବି ଦେଖୁଛନ୍ତି ଆମ ଭିଡ଼ିଓଟାକୁ, ତ ଆପଣ ବାଇ ଫୋନ୍ରେ ବି ଯଦି ନ ଆସି ପାରୁଛନ୍ତି, ବୁକିଂ କରିଦିଅନ୍ତୁ। ଆମର ବି ରହୁଛି। ଆପଣ ଯଦି ବୁକିଂ କରିକି ଆସିକି ଗାଡ଼ି ଦେଖିଲା ପରେ ଆପଣଙ୍କୁ ପସନ୍ଦ ନ ଯାଉଛି, ୱିଦିନ୍ 24 ଆୱାର ଭିତରେ ବି ଆପଣଙ୍କ ପୁରା ବୁକିଂ ଆମାଉଣ୍ଟ ରିଫଣ୍ଡ ହେଇଯିବ। ଖାଲି ଆପଣମାନଙ୍କର ପସନ୍ଦର ଗାଡ଼ିକୁ ହୋଲ୍ଡ କରିବା ପାଇଁ ଆପଣ ବାଇ ଫୋନ୍ରେ ବି ଫାଇନାଲ୍ କରିପାରିବେ।
ଫ୍ରଣ୍ଟରେ ଦେଖିପାରୁଥିବେ i20, elite i20 ଅଛି। ଗାଡ଼ି ଆମର କେଉଁ ଇୟର୍ ଅଛି ଏଇଟା?
ଏଇଟା 2018ର ଅଛି ସାର୍, ସ୍ପୋର୍ଟସ୍ ମଡ଼େଲ୍ ହେବ। ଏଇଟା ବି ଗୋଟେ ଡକ୍ଟର ୟୁଜ୍ ଗାଡ଼ି। ଆଉ ଏଇଟା ଫାଷ୍ଟ ଓନର ଗାଡ଼ିଟି ଅଛି, 51,000 ଡ୍ରିଭେନ୍ ହେଇଛି, ମାତ୍ର 449 ରହିବ ପ୍ରାଇସିଂ, ତା ଉପରେ ନେଗୋସିଏସନ୍ ବି ହେଇଯିବ।
ଆଉ ଆପଣ ଇଲାଇଟ୍ i20 ଅଛି ଆମର ଯେଉଁଟା ବି, ସେଠି ଆପଣ ରେଡ୍ କଲର୍ ଦେଖିଲେ, ସାଇଡ଼୍ରେ ଆଉ ଗୋଟେ ଅଛି, ସ୍ପୋର୍ଟସ୍ ଅପସନାଲ୍ ଅଛି ନା କ'ଣ ଅଛି?
ଏଇଟା ଆପଣଙ୍କ ସ୍ପୋର୍ଟସ୍ ଅଛି ସାର୍।
ଏଇଟା ମ୍ୟାଡ଼ାମ୍ ରେଟ୍ କେତେ ଅଛି?
ଏଇଟା 19ର ଗାଡ଼ି ଅଛି ସାର୍, ସ୍ପୋର୍ଟସ୍ ମଡ଼େଲ୍ ରହିବ, 549 ଅଛି ପ୍ରାଇସିଂ।
ଆଉ ଏସବୁ ବଜେଟ୍ ଗାଡ଼ି ଆପଣଙ୍କର ଲକ୍ଷେ ଟଙ୍କା, ବେଳେବେଳେ 80,000 ଡାଉନ୍ ପେମେଣ୍ଟରେ ବି ହେଇଯାଏ। କିନ୍ତୁ 25ରୁ 30% ଡିପି ଦେଲେ ଆପଣଙ୍କ ପାଇଁ ଟିକେ ଭଲ ରହିବ, ଇଣ୍ଟରେଷ୍ଟ ରେଟ୍ କମ୍ ପଡ଼ିବ।
ପ୍ରି କାର୍ ନେଉଛନ୍ତି ମାନେ ଟିକେ ଅଧିକ ଡାଉନ୍ ପେମେଣ୍ଟ ଦେଇଦେଲେ ଆପଣଙ୍କୁ ଠିକ୍ ଲାଗିବ ସାର୍, ଇଏମ୍ଆଇଟା ଆପଣଙ୍କର ଗୋଟେ ମ୍ୟାନେଜ୍ କରାଇ ପାରିବେ ମାମା।
ଆଉ ଆମର କହିବା ଇଣ୍ଡିଆର ମୋଷ୍ଟ ସେଲିଂ ଗାଡ଼ି ଅଲ୍ଟୋ 800 ବି ଅଛି ଆମର। LXI, VXI କ'ଣ ଅଛି?
ଏଇଟା LXI model ରହୁଛି ସାର୍। ଏଇଟା ବି ଆପଣଙ୍କର କମର୍ସିଆଲ ନମ୍ବରରେ ରହୁଛି। ଯେଉଁ ସାର୍ ମାନଙ୍କର ଗୋଟେ କମର୍ସିଆଲ ପର୍ପୋଜ ପାଇଁ ଗୋଟେ ଛୋଟ ଗାଡ଼ି ଦରକାର, ସେମାନଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍। 20 ଡିସେମ୍ବରର ଗାଡ଼ିଟି ରହୁଛି, ଫାଷ୍ଟ ଓନରରେ ରହିବ, 52,000 ଡ୍ରିଭେନ୍ ହେଇଛି, ପ୍ରାଇସିଂ ବି ବଢ଼ିଆ ରହିଛି, 299, ତା ଉପରେ ନେଗୋସିଏସନ୍ ବି ହେଇଯିବ।
ଇଏ ଆମର କହିବା କେତେ ଡିପିରେ ହେବ ମ୍ୟାଡ଼ାମ୍ ଛୋଟ ଗାଡ଼ିଟା?
ଏଇଟା ଆପଣଙ୍କର 50ରୁ 70 ଭିତରେ ହେଇଯିବ।
70,000 ଡିପିରେ ହେବ। ଆଉ ହୋଣ୍ଡା ଜାଜ୍ ଆପଣ ସାଇଡ଼୍ରେ ଦେଖିପାରୁଥିବେ, VX model ଅଛି।
VX model ଅଛି। ଏଇଟା ଆପଣଙ୍କର 1.2 ରହୁଛି, ତା ସହିତ ଅଟୋମେଟିକ୍। ଯେଉଁ ସାର୍ମାନଙ୍କର ଟିକେ ପ୍ରିମିୟମ୍ ଅଟୋମେଟିକ୍ ୟୁଜ୍ କରିବାର, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଅପସନ୍ ରହିବ, ଯେଉଁଥିରେ କି ଚାରିଟା ଆଲୟ ହ୍ୱିଲ୍ ମିଳିଯିବ, ଆଉ ଗାଡ଼ି ବି ବଢ଼ିଆ ଅଛି, 60,000 ମାତ୍ର ଡ୍ରିଭେନ୍ ହେଇଛି। ପ୍ରାଇସିଂ ବଢ଼ିଆ ଅଛି, 479, ତା ଉପରେ ନେଗୋସିଏସନ୍ ବି ହେଇଯିବ।
ଆଉ ଆପଣଙ୍କର କହିବା ଭିର CVT model ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯେଉଁମାନେ ହ୍ୟାଚବ୍ୟାକ୍ରେ ଚାହୁଁଛନ୍ତି ଟିକେ ମାନେ କହିବା ଅଟୋମେଟିକ୍ ଗାଡ଼ି, ଆଉ ସିଏ ବି ଆମର ହୁଣ୍ଡାର ପସନ୍ଦ କରନ୍ତି ଇଞ୍ଜିନ୍, CVT gear box ବହୁତ ଭଲ ଲାଗେ ଆପଣଙ୍କୁ, ଦେନ୍ ଏ ଗାଡ଼ି ନେଇପାରିବେ। ଆପଣଙ୍କ 4 ବର୍ଷ ପାଖାପାଖି ଫାଇନାନ୍ସ ହେବ ବୋଧେ?
ଆଜ୍ଞା, 4 ବର୍ଷ ଭଳିଆ ହେଇପାରିବ।
ତା ପାଖରେ ହୁଣ୍ଡା ଆମେଜ ଆପଣଙ୍କର ହ୍ୱାଇଟ୍ କଲର୍ ଅଛି। ପେଟ୍ରୋଲ ଡିଜେଲ କ'ଣ ଅଛି ମ୍ୟାଡ଼ାମ୍ ଏଇଟା?
ଏଇଟା ଡିଜେଲ ଅଛି ସାର୍, ମାନେ ବଢ଼ିଆ ମାଇଲେଜ ଦେବ, ଡୁଆଲ ପର୍ପୋଜାଲ ପାଇଁ ବଢ଼ିଆ ରହିବ। ଏଇଟା ଆପଣଙ୍କ 2016 ଲାଷ୍ଟର ଗାଡ଼ିଟା ଅଛି, 16 ଅକ୍ଟୋବରର। ଏଇଟା ଗାଡ଼ିଟା ଆମର ସେକେଣ୍ଡ ଓନରରେ ଅଛି, ଡିଜେଲରେ ଅଛି, 399 ପ୍ରାଇସିଂ ଅଛି, ତା ଉପରେ ଡିସକାଉଣ୍ଟ ବି ହେଇଯିବ।
ପ୍ରାଇଭେଟ୍ ନମ୍ବରରେ ଆପଣଙ୍କୁ ଗାଡ଼ି ଦେଖିବା ପାଇଁ ମିଳିବ। ଆଉ ଆପଣଙ୍କ ଡିଜେଲ ରନିଂ ଅଧିକ ଅଛି, ଏ ଗାଡ଼ି ବି ନେଇପାରିବେ କମ୍ପାକ୍ଟ ସେଡାନ୍ ଭିତରେ। ସ୍କର୍ପିଓଟା ଅଛି ନା ମ୍ୟାଡ଼ାମ୍, ପଳେଇଛି?
ଆଜ୍ଞା, ସ୍କର୍ପିଓଟା ଅଛି ସାର୍।
ଗାଡ଼ି 9 ସିଟର?
7 ସିଟର ରହିବ, ପୁରା ରୋଡ କିଙ୍ଗ, ବଢ଼ିଆ କଣ୍ଡିସନର ଗାଡ଼ି ଅଛି। 2017ର ଗାଡ଼ିଟି ରହିବ। ଫାଷ୍ଟ ଓନର ଅଛି। ଏଇଟା ଆପଣଙ୍କର S10 model ରହୁଛି।
S10।
ଆଜ୍ଞା, ପ୍ରାଇସିଂ ଅଛି 8,99,000, ତା ଉପରେ ଡିସକାଉଣ୍ଟ ବି ହେଇଯିବ।
S10 ଅଛି ଆମର, କିନ୍ତୁ କମର୍ସିଆଲ ନମ୍ବରରେ ଅଛି, ଭୁବନେଶ୍ୱର ନମ୍ବର। ଫିଟନେସ୍ ହେରିକା ଅଛି ସବୁ?
ଆଜ୍ଞା, ଆପଣ ଯଦି ଚାହିଁବେ ପ୍ରାଇଭେଟ୍ ନମ୍ବର କରେଇକି ବି ନେଇପାରିବେ। ଯଦି କମର୍ସିଆଲ ପର୍ପୋଜରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭଲ ଅଛି, ମାନେ ଆପଣଙ୍କ ପାଇଁ ବେଷ୍ଟ ରହିବ। ଯଦି ବି ଆପଣ ଚାହିଁବେ ପ୍ରାଇଭେଟ୍ ନମ୍ବର କରିବା ପାଇଁ, କରେଇ ପାରିବେ, କିଛି ଅସୁବିଧା ନାହିଁ।
ତା ପାଖରେ ଆପଣ ଦେଖିପାରୁଥିବେ ସେଲେରିଓ ଅଛି, ଏକ୍ସ ଅଟୋମେଟିକ୍ ନା ମାନୁଆଲ ଅଛି?
ମାନୁଆଲରେ ଅଛି, 2019ର ସାର୍, ଫାଷ୍ଟ ଓନର ଅଛି ଗାଡ଼ିଟି, ବଢ଼ିଆ କଣ୍ଡିସନର। ଏଇଟା ବି ଆପଣଙ୍କର ମାନେ ୟା ଲୁକ୍ସଟା ବେଶୀ ଭଲ ଲାଗେ ସାର୍। ରିଅର ୱାଇପର ରହିଗଲା, ଆପଣ ଷ୍ଟେରିଂ କଣ୍ଟ୍ରୋଲ, ସବୁ ଫିଚର୍ ସହିତ ଏୟାର ବ୍ୟାଗ୍ ରହିଯିବ। ଆଉ ଏଇଟା ଆପଣଙ୍କର ମାତ୍ର 349 ଅଛି, ତା ଉପରେ ଡିସକାଉଣ୍ଟ ବି ହେଇଯିବ।
ଆଉ ଗାଡ଼ିରେ କିଛି କାମ ନାହିଁ ତ ମ୍ୟାଡ଼ାମ୍?
କିଛି କାମ ନାହିଁ, ନେବେ, ତେଲ ପକେଇ ଚଲେଇବେ।
ଲୋକ କହିବେ ୟୁଜ୍ ଗାଡ଼ି କିଣିବୁ, ପୁଣି ଗ୍ୟାରେଜରେ ପଇସା ଦେବୁ, ପୁଣି ଏଠି ଦେବୁ, ସେମିତି କିଛି ହେବାର ଚାନ୍ସ ଅଛି?
ବିଲକୁଲ ସେମିତି କିଛି ବି ନାହିଁ, ହେବାର ଚାନ୍ସ ନାହିଁ ସାର୍। କାର୍ ମାର୍ଟ ତ ଆଜି ପର୍ଯ୍ୟନ୍ତ ସେମିତି କୌଣସି ଗାଡ଼ି ରିସିଭିଂ ମାନେ କରିନି, ଉଠେଇ ହିଁ ନାହିଁ। ତ କଷ୍ଟମରମାନଙ୍କର ଫାଷ୍ଟ ପ୍ରାୟୋରିଟି, ମାନେ ଭଲ ଗାଡ଼ି ଦେବା ଆମର ଫାଷ୍ଟ ପ୍ରାୟୋରିଟି ଥାଏ, କେମିତି ସେମାନେ ଭଲ ଗାଡ଼ିଟେ ନିଅନ୍ତୁ ଆଉ ଶାନ୍ତିରେ ଚଲାନ୍ତୁ। ତ ରେଫରେନ୍ସ ଏମିତି ହିଁ ଆସିବ ନା, ଯେଉଁଥିପାଇଁ କାର୍ ମାର୍ଟ ଆଜି 3 ବର୍ଷରେ ଏଇ ଜାଗାରେ ପହଞ୍ଚିଛି। ତ ଖୁବ୍ ଶୀଘ୍ର ଗୋଟେ ଆମର ଜାଣିଥିବେ ନୂଆ ବ୍ରାଞ୍ଚ ତମାଣ୍ଡୋରେ ଅଲରେଡ଼ି ଓପନିଂ ବି ହେଇଯିବ। ଆପଣମାନଙ୍କର ସେତିକି ଭଲ ପାଇବା, ବିଶ୍ୱାସ ଆମ ପାଖରେ ଅଛି, ଯେଉଁଥିପାଇଁ ବି ଆମେ ଏତିକି ପହଞ୍ଚିଛୁ। ଆଗକୁ ବି ରହିବ ସେମିତି ସଫଳତାର କେମିତି ପାହାଚ ଚଢ଼ିବା ତାର ପ୍ରୟାସ ରହିବ।
କେବଳ ଗୋଟାଏ ଜିନିଷ ଦରକାର, ଆପଣଙ୍କର ଆଶୀର୍ବାଦ ଦରକାର। ଆଶୀର୍ବାଦ ଫଳରେ ଆପଣଙ୍କର କହିବା ନୂଆ ନୂଆ ଜିନିଷ ଆଡ଼୍ ହେବାର ଦେଖିବା ପାଇଁ ମିଳିବ କାର୍ ମାର୍ଟରେ। ଆଉ ଆମର ଲୋକେସନ୍ ମ୍ୟାଡ଼ାମ୍ କହିଦିଅନ୍ତୁ, ଲୋକମାନେ କେମିତି ଆସି
ଲୋକେସନଟା ରହୁଛି ଆମର ପାହାଳ ନ୍ୟୁ ପୋଲିସ ଷ୍ଟେସନର ପାଖରେ ପୁରା ରହୁଛି କାର୍ ମାର୍ଟ। ଯଦି ଆପଣ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ପାହାଳ ଜଗନ୍ନାଥ ମନ୍ଦିର ଜାଣିଥିବେ, ପାଲ ମନ୍ତ୍ରା ହୋଟେଲ, ସେଇଠୁ ଆପଣ ତଳ ସର୍ଭିସ ରୋଡ଼ରେ ପଳେଇ ଆସିବେ ଟୁୱାର୍ଡ଼ସ୍ କଟକକୁ, ଆଉ ଓଭରବ୍ରିଜକୁ ଯିବେନି। 100-200 ମିଟର ଆଗକୁ ଆସିଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼ରେ ମିଳିଯିବ କାର୍ ମାର୍ଟ। ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣ ଫୁଲନଖରା କ୍ରସ୍ କଲା ପରେ ପରେ ଜାଣିଥିବେ ଆମର କିଆ ସୋରୁମ୍ ରହୁଛି ରାଇଟ୍ ସାଇଡ଼ରେ। ତାର ଜଷ୍ଟ ଅପୋଜିଟ୍ ସାଇଡ଼ରୁ ଆପଣ ଗୋଟେ SP petrol pump servicing road ଆସିଛି ଟୁୱାର୍ଡ଼ସ୍ ଭୁବନେଶ୍ୱରକୁ, ସେଇଠୁ ପଳେଇ ଆସିବେ। 100-200 ମିଟର ଆଗକୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ପଡ଼ିବ, ଅଣ୍ଡରଗ୍ରାଉଣ୍ଡ ତଳେ ଆସି you turn ନେଇ ନେବେ, ଆପଣଙ୍କୁ କାର୍ ମାର୍ଟର ଲୋଗୋ ଦେଖାଯିବ। ତଥାପି ଯଦି ନ ଜାଣିପାରିବେ, ଆପଣ ଅଲରେଡ଼ି ସ୍କ୍ରିନ୍ରେ ଯେଉଁ ନମ୍ବରଟା ଦିଆଯାଇଛି, କଲ୍ କରିକି ଆପଣ ସେଥିରୁ ଲୋକେସନ୍ ମାଗିପାରିବେ, ବଟ୍ ଗୁଗଲକୁ ଯାଇକି ଡାଇରେକ୍ଟ କାର୍ ମାର୍ଟର ଲୋକେସନ୍ ମାରିକି ଆସି ପହଞ୍ଚି ପାରିବେ।
ନମ୍ବର ଆପଣଙ୍କ ସାମ୍ନାରେ, ଚଏସ୍ ଆପଣଙ୍କର, କଲେକ୍ସନ୍ କାର୍ ମାର୍ଟର। ଆଉ ଆପଣଙ୍କର ସବୁ ଜିନିଷ କେଉଁ କେଉଁ ଜିନିଷ ଅଛି ଜାଣିବା ପାଇଁକା, ଆକ୍ଚୁଆଲି ଏକ୍ସପିରିଏନ୍ସ ନେବା ପାଇଁକା ଗୋଟେ ଜିନିଷ କରିବାକୁ ପଡ଼ିବ, ଘରୁ ବାହାରିକି ଏଠିକି ଆସିବାକୁ ପଡ଼ିବ ଜାଗା ଉପରୁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଫଲୋ କରିପାରିବେ, କମେଣ୍ଟ କରନ୍ତୁ ଭିଡ଼ିଓ ସବୁ କେମିତି ଲାଗୁଛି। ସେ ପର୍ଯ୍ୟନ୍ତ ଆମେ ରହିଲୁ ସ୍ୱାଗତ ମ୍ୟାଡ଼ାମ୍ ଆଉ ମୁଁ କାର୍ ମାର୍ଟ ତରଫରୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।